ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଅଦାଲତି ଝଟକା। ଅଦାଲତରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ମନା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ। ବର୍ଷେ ପରେ ଗତ 5 ତାରିଖରେ ଯାତ୍ରା ମଞ୍ଚ ଚଢ଼ିଥିଲେ ପୀୟୂଷ। ସିଂହ ବାହିନୀ ତୁ ମୋ ବଜରଙ୍ଗୀ ନାଟକରେ କରିଥିଲେ ଅଭିନୟ। ଲିଙ୍ଗରାଜ ମନ୍ଦିରରେ ପଶିଲେ ଅଣହିନ୍ଦୁ। ଜାପାନର ଜଣେ ବ୍ୟକ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଭିତରେ କରିଥିଲେ ପ୍ରବେଶ। ସନ୍ଦେହ ହେବାରୁ ଗର୍ଭଗୃହ ବାହାରୁ ଧରିଲେ ସେବାୟତ। ଦୁଇ ଜଣ ଓଡ଼ିଆ ଲୋକ ଜାପାନ ଲୋକଙ୍କୁ ମନ୍ଦିର ଭିତରେ କରାଇଥିଲେ ପ୍ରବେଶ। ମେଡିକାଲରେ ରୋଗୀ ଉପରେ ଖସିଲା ସିଲିଂ। କଟକ ଏସ୍ସିବି ମେଡିକାଲରେ ଅଘଟଣ। ଓଲ୍ଡ ମେଡିସିନ ୱାର୍ଡରେ ସିଲିଂ ଖସି ପଡ଼ିବାରୁ ଜଣେ ରୋଗୀ ଗୁରୁତର ଆହତ ପରେ ରୋଗୀଙ୍କୁ କୌଣସି ଚିକିତ୍ସା ଯୋଗାଯାଇ ନଥିବା ଅଭିଯୋଗ। କାଲିଠାରୁ ରାଜ୍ୟରେ ସ୍ୱାଭାବିକ ହେବ ଧାନ କିଣା। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲା ମିଲର୍ସ ଆସୋସିଏସନ। ସଂଘ କହିଲା ସବୁ ଦାବି ଶୁଣିଛନ୍ତି ସରକାର। 15 ଦିନ ଭିତରେ ମଣ୍ଡିରୁ ଉଠିବ ସବୁ ଧାନ। ଏଥର ହେବ ରେକର୍ଡ କିଣା। ରାଜ୍ୟରେ 30ଟି ଜିଲ୍ଲାରେ 118ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 12,000 କୋଟି ବ୍ୟୟରେ ହେବ 2200ଟି ସ୍କୁଲର କାୟାକଳ୍ପ। ବିଜେଡି ସରକାରର 5ଟି ଯୋଜନାକୁ ଟାର୍ଗେଟ କଲେ ମୋହନ ମାଝୀ। କହିଲେ କେବଳ ରଙ୍ଗ ମାରି ସ୍କୁଲ ରୂପାନ୍ତରୀକରଣ କରୁଥିଲେ ମିଛ ପ୍ରଚାର। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂତନ ଜାତୀୟ ରାଜପଥ ନିର୍ମାଣ କରିବା ପାଇଁ କଲେ ଅନୁରୋଧ। ସମ୍ବଲପୁରଠାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଜାତୀୟ ରାଜପଥ ନିର୍ମାଣ ପାଇଁ ସାକ୍ଷାତ କରି କଲେ ଆଲୋଚନା। ନୂତନ ଜାତୀୟ ରାଜପଥ ନିର୍ମାଣ ହେବା ଫଳରେ ଶିଳ୍ପାୟନର ଗତି ତ୍ୱରାନ୍ୱିତ ହେବା ସହିତ ହେବ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି। ଢେଙ୍କାନାଳରେ ଖଣିରେ ଦୁଇ ଶ୍ରମିକଙ୍କ ମୃତ୍ୟୁ ଘଟଣା। କୁଆଡ଼େ ଗଲେ ମୁଖ୍ୟ ଅଭିଯୁକ୍ତ ମାନସ ରାଉତ? କେବେ ମାନସଙ୍କ ପାଖରେ ପହଞ୍ଚିବ ଢେଙ୍କାନାଳ ପୋଲିସ? ବିଜେଡି ଛତ୍ରଛାୟା ତଳେ ମାନସ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟିଥିବା ଅଭିଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।